ଆଜିର ବ୍ରେକିଂ ନ୍ୟୁଜ୍, କଳାହାଣ୍ଡି ଜ଼ୀଲ୍ଲାରୁ 9 ବାଟାଲିୟନ ସମ୍ବଲପୁରକୁ ସ୍ଥାନାନ୍ତରକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସ୍ଥାନୀୟ ସରପଞ୍ଚ ଓ ବୁଦ୍ଧିଜୀବୀ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷ ଅଧୀକ୍ଷକ ମାଧ୍ୟମରେ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଜାତୀୟ ରାଜପଥ 12 ଜାରିଙ୍ଗଠାରେ ବାଟାଲିୟନର ସ୍ଥାପନ ଯୋଗୁଁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ସହ ଜାତୀୟ ରାଜପଥଠାରେ ଯାନି ଡକାୟତି ବହୁ ସଂଖ୍ୟାରେ ନିୟନ୍ତ୍ରଣକୁ ଆସିଥିଲା। ଯଦି ବାଟାଲିୟନକୁ ସମ୍ବଲପୁରକୁ ସ୍ଥାନାନ୍ତର କରାଯାଏ, ତେବେ ମାଓ ଉପଦ୍ରବ ସହ ଲୁଟ୍ ଡକାୟତି ଘଟଣା ସ୍ଥାନୀୟ ଲୋକଙ୍କ ସମ୍ମୁଖୀନ ହେବ ବୋଲି ସରକାରକୁ ଦେଇଥିବା ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି।
ଆଜ୍ଞା, ଆପଣ
ଆଜ୍ଞା, ଆପଣଙ୍କର ନାଁ?
କୁଞ୍ଜ ବିହାରୀ ପ୍ରଧାନ।
କାହିଁ ଆସିଥିଲେ ଆଜ୍ଞା, ଆଉ କାହାକେ ଦେଖା କରବା ଲାଗି ଆସିଥିଲେ? କାଣା
ଆମର ଯେନ୍ ବାଟାଲିୟନ ବାଲେ ଅଛନ୍ ଜାରିଙ୍ଗରେ, ଯେନ୍ ମେଡ଼ିକାଲ ଭାଙ୍ଗିଗଲା ପରେ ସେମାନେ ବର୍ତ୍ତମାନ ଅଛନ୍, ସେଟା ଉଠି ଯାଉଛେ ବୋଲିକିରି ଆମେ ଯେତେବେଳେ ଶୁଣିଲୁ, ଆମେ ସେଟା ସତ୍ ମିଛ କ୍ଲିୟର ହେବାର୍ ଲାଗି ଏସ୍ପିକେ ମିଶିଲୁ। ଆର୍ ସେଟା ରହୁ, ନିହାତି ଆମକେ ଆବଶ୍ୟକ ଅଛେ। ବାଟାଲିୟନ ନାଇଁ ରହିଲେ ଦେଖନ୍, ମାଓବାଦୀ ଅଞ୍ଚଳ, ମାଓମାନେ ମଝି ମଝିରେ ଆସୁଥିଲେ, ଯାଉଥିଲେ, ଖବର ପାଉଥିଲେ। ମାଓବାଦୀମାନେ ଆମର ଜଙ୍ଗଲ ପାଖରେ ଗାଁ ମାନକେ ପ୍ରାୟ ତିନି ଚାରିଟା ଗାଁକେ ବି ପହଞ୍ଚିଥିଲେ ନା। ତାରପରେ ଇନୁ ହେଇକରି ଚୁରା ପାହାଡ଼ ବି ଏମାନେ ଯାଉଥିଲେ। ଏମାନେ ରହିଲା ପରେ ସେଟା ବନ୍ଦ ହେଇଯାଇଛି। ଆର୍ ଆମର ବିଶ୍ୱାସ, ଏମାନେ ରହିଲେ ମାଓ ଉପଦ୍ରବ କମିଯିବା, ତାରପରେ ଅତ୍ୟାଚାର, ଅନ୍ୟାୟ, ଡକାୟତ ଫକାୟତ କିଛି ନାଇଁ ହୁଏ। ସେଇ ଆଶା ନେଇକରି ଆମେ ଆସିଥିଲୁ, ଏସ୍ପି ସାହେବକେ ଭେଟିଛୁ।
ମୁଁ ଯତୀନ୍ଦ୍ର କର।
ଆଜ୍ଞା, ଆଜି ଆପଣମାନେ ଯେନ୍ ଏସ୍ପିକେ ଦେଖା କରବା ଲାଗି ଆସିଥିଲେ, କାଣା ଆପଣମାନଙ୍କର ଦାବି ରହିଛି, କାଣା କହିବେ?
2016ରୁ ତାମାନେ ଓଡ଼ିଶା ସରକାର 9th SIR battalion କେତେ ମାନେ ସ୍ଥାପନ କଲେ ଜାରିଙ୍ଗଠାରେ, କଳାହାଣ୍ଡି ଜାରିଙ୍ଗଠାରେ। ଏବଂ ଆମେ ଶୁଣବାକେ ପାଉଛୁ ଯେ ସେଇଟା ସ୍ଥାନାନ୍ତରିତ ସମ୍ବଲପୁର ହେବାକେ ଯାଉଛେ। ଶୁଣିଲା ପରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କର ଜରିଆରେ ଆମେ ଦାବିପତ୍ର ଦେଇଛୁ ଏବଂ ଏସ୍ପି ମହୋଦୟଙ୍କୁ ମଧ୍ୟ ଗୋଟେ କପି ଦିଆଯାଇଛି।
ଯଦି ଆଇଆରବି ବାଟାଲିୟନ ଉଠିଯିବା ଆଜ୍ଞା, ତ କାଣା କାଣା ପ୍ରୋବ୍ଲେମ୍ ଫେସ୍ କରିବେ?
କଳାହାଣ୍ଡି ଗୋଟେ ତାମାନେ ମାଓବାଦୀ ଅଞ୍ଚଳ ବୋଲିକି ଜାତୀୟ ସ୍ତରରେ ବି ଆଲୋଚନା ହେଇଛେ। ଆଉ ନିହାତି ଭାବରେ ଜାରିଙ୍ଗ ଅଞ୍ଚଳରେ ବିଶେଷ କରି ଯେନ୍ ରେପ୍ ହେଉଥିଲା, ଡକାୟତ ହେଉଥିଲା ଏବଂ ମର୍ଡ଼ର ବି ହେଉଥିଲା, ତାପରେ ମାଓମାନେ ଏନ୍ଏଚ୍କୁ କ୍ରସ୍ କରିକି ଯାଉଥିଲେ, ସେଟା କମ୍ ସେ କମ୍ ଆଜି ଜିରୋ ଲେଭେଲକୁ ପହଞ୍ଚିଛେ। ସେଥିପାଇଁ ଆମର କଳାହାଣ୍ଡିର ପୁରା ଦାବି ଅଛି। ଆମର ସରପଞ୍ଚ ମାନେ ଅଛନ୍, କେନ୍ଦୁପାଟି ସରପଞ୍ଚ ଅଛନ୍, ନାନ୍ଦୋଲ ସରପଞ୍ଚ ମମତା କର ଅଛନ୍, ଆପଣଙ୍କର କେନ୍ଦୁପାଟି ସମିତି ମେମ୍ବର ଅଛନ୍, ଜାରିଙ୍ଗ ସରପଞ୍ଚ ଅଛନ୍ ଯିଏକି କୁଞ୍ଜ ବିହାରୀ ପ୍ରଧାନ, ଆମର ଆଡ଼ଭୋକେଟ୍ ସାର୍ ଛବିଲାଲ ନିଆଲ ଅଛନ୍ ଏବଂ ଆମର ବକ୍ସି ତୁଳସୀପାଲି ସରପଞ୍ଚ, ଯେନ୍ଟାକି ଆପଣଙ୍କର ଜଙ୍ଗଲ ଏରିଆକୁ ଯାଉଛି, ସେ ବି ଅଛନ୍। ସେଥିପାଇଁ କେନ୍ଦୁବାଡ଼ି ସରପଞ୍ଚ ବି ଅଛନ୍। ତ ନିହାତି ଭାବରେ ଆମର ଦାବି ରହୁଛେ ଯେ ଏଇ ବାଟାଲିୟନ କେମିତି ରହବା ଆଉ ଯେନ୍ଟାକୁ ୱିଡ୍ର କରବା ଲାଗି ଚାହୁଁଛନ୍, ସେଟା କେମିତି ନେଇ ହେବାର ଅଛେ। ଆଉ ଆମର ପୁରା କଳାହାଣ୍ଡି ଦାବି ରହବା ଆଗାମୀ ଦିନରେ, ଯଦି ଏସବୁ ଉଠିଯିବା ବୋଲେ ଆମେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
କଳାହାଣ୍ଡି ଜ଼ୀଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।